କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସିଦ୍ଧାର୍ଥ ଉତ୍ସବର ସତ୍ୟ ପଥେ ନିଅ ହେ ମତେ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ କାହାଣୀ, ଚିନ୍ତା କ'ଣ ଉତ୍ତମ ଖାଦ୍ୟ ଉପରେ ନିର୍ଭର କରେ?
ଆଜ୍ଞା, ଖାଦ୍ୟପେୟ ଉପରେ ଚିନ୍ତାର କ'ଣ ସମ୍ପର୍କ?
ଆଜ୍ଞା, ବହୁତ ଭଲ କଥା କହିଲେ। ଖାଦ୍ୟ ଉପରେ ଆମର ଚିନ୍ତାର କ'ଣ ପ୍ରଭାବ ପଡ଼ିଥାଏ ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ପ୍ରଭୁଙ୍କର କୀର୍ତ୍ତନ କରି କାର୍ଯ୍ୟକ୍ରମକୁ ଆଗେଇ ନେବା। ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ, ମଣିଷକୁ ସବୁବେଳେ ପରିବର୍ତ୍ତନ କିଏ କରେ? ଖାଦ୍ୟ ଏବଂ ପାନୀୟ। ଆମେ ଯେମିତି ଖାଦ୍ୟ ଖାଇବା, ଯେମିତି ପାନୀୟ ଆମେ ଗ୍ରହଣ କରିବା, ଆମର ଅବସ୍ଥା ଠିକ୍ ସେମିତି ହେବ, ଆମର ଚିନ୍ତାଧାରା ଠିକ୍ ସେଇଭଳି ଭାବରେ ରହିବ। ଇଏ ହେଉଛି ପୁରାଣର କଥା। ଭଗବାନ ଶ୍ରୀ ଦ୍ୱାରକାଧୀଶ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର ଶ୍ରୀ ଉଦ୍ଧବଜୀ ମହାରାଜଙ୍କ ପାଖରେ ବସେଇଲେ, ସମସ୍ତ ଜ୍ଞାନ ପ୍ରଦାନ କରୁଛନ୍ତି। ଯାହା ଯାହା ଉଦ୍ଧବ ପଚାରି ଚାଲିଛନ୍ତି, ଗୋଟି ଗୋଟି କରି ତାର ଉତ୍ତର ଦେଉଛନ୍ତି ପ୍ରଭୁ। ହେ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୂଳ କି ସଂହାରିବୁ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଶ୍ରୀ ଉଦ୍ଧବଜୀ ମହାରାଜ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ ପରମାନନ୍ଦ, ହେ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ପ୍ରଭୁ, ହେ ଶ୍ୟାମ ସୁନ୍ଦର, ମୁଁ ଆପଣଙ୍କର ସ୍ୱଭାବ ବିଷୟରେ ବେଶ ଭଲ ଭାବରେ ଅବଗତ ଅଛି ପ୍ରଭୁ। କାହିଁକି ନା ଆପଣ ସବୁବେଳେ ବିପ୍ରକୁ ଭଲ ପାଆନ୍ତି ପ୍ରଭୁ, ଆପଣ ସବୁବେଳେ ସନ୍ଥକୁ ଭଲ ପାଆନ୍ତି। ହେ ଭଗବାନ, ମୋତେ ଏମିତି ଲାଗୁଛି ଶ୍ୟାମ ସୁନ୍ଦର, ବିପ୍ରର ଅଭିଶାପକୁ ଆପଣ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ଇଏ ଦିବ୍ୟ କଥା ପ୍ରଭୁ, ସେଇ କଥା ଭିତରୁ ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ପୁଣି କହୁଛନ୍ତି, ହେ ପ୍ରଭୁ, ବୋଲାଉ ତୁଜେ ଭଗବାନ, ନ କରୁ ବିପ୍ରସାପ ଆନ, ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର।
କୃଷ୍ଣର ନାମ ଉଚ୍ଚେ ଗାଇ ରୋମ ପୁଲକ ତନୁ ବହି।
ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର କହୁଛନ୍ତି, ହେ ଉଦ୍ଧବଜୀ, ମୁଁ ବିପ୍ରକୁ କେବେ ଅପମାନ କରିବା ପାଇଁ ଚେଷ୍ଟା କରେ ନାହିଁ। କାହିଁକି ନା ଭଗବାନ ବିପ୍ରକୁ ଏତେ ଭଲ ପାଆନ୍ତି, ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନକୁ ଭଗବାନ ହୃଦୟରେ ଧାରଣ କରିଛନ୍ତି। ବିପ୍ର ପ୍ରସାଦାଦ ମମ ନାମ ବିଷ୍ଣୁ, ବିପ୍ରର ପ୍ରସାଦରୁ ମୋ ନାଁ ବିଷ୍ଣୁ ହେଇଛି। ବିପ୍ରର ପ୍ରସାଦରେ ମୁଁ ଧରଣୀକୁ ଧାରଣ କରିଛି। ବିପ୍ରର ପ୍ରସାଦରୁ ମୋର ସହଧର୍ମିଣୀ ହେଉଛନ୍ତି ଦେବୀ ଲକ୍ଷ୍ମୀ। ବିପ୍ରକୁ ଏତିକି ଭଲ ପାଆନ୍ତି ପ୍ରଭୁ। ଉଦ୍ଧବଜୀ ମହାରାଜ ଭଗବାନଙ୍କ ପାଖରୁ ସବୁକିଛି ଜ୍ଞାନ ଶ୍ରବଣ କଲେ। ଶ୍ରୀ ଉଦ୍ଧବଜୀଙ୍କୁ ଭଗବାନ କହୁଛନ୍ତି, ଉଦ୍ଧବ, ଇଏ ସମସ୍ତ ଜ୍ଞାନ ମୁଁ ତୁମକୁ ଏଥିପାଇଁ ପ୍ରଦାନ କଲି, ଏଇଥିପାଇଁ ପ୍ରଦାନ କଲି ଯେ ଏଇ ଜ୍ଞାନ ତମେ ସମସ୍ତଙ୍କର ଭିତରେ ବାଣ୍ଟିବ। ଉଦ୍ଧବଜୀ ମହାରାଜ ଭଗବାନଙ୍କୁ ପ୍ରଣାମ କଲେ। ନିଜର ପଦ୍ମପାଦରୁ ପାଦୁକା କାଢ଼ିଲେ ଭଗବାନ। ପାଦୁକା କାଢ଼ିକିରି ଶ୍ରୀ ଉଦ୍ଧବଜୀ ମହାରାଜଙ୍କୁ ପ୍ରଦାନ କରିଛନ୍ତି। ଆଶ୍ରମ ନାମେ ବଦରିକା ଉଦ୍ଧବ ଚଳ ତୁହି ଏକା। ଶ୍ରୀ ଉଦ୍ଧବଜୀ ମହାରାଜ ଯେତେବେଳେ ଯାଉଛନ୍ତି, ପରମ ବ୍ରହ୍ମ ଶ୍ରୀ ଭଗବାନ ଦୁନିଆର ସମସ୍ତ ସାର ଜିନିଷ ସଂଗ୍ରହ କରି ଶ୍ରୀ ଉଦ୍ଧବଜୀଙ୍କୁ ପ୍ରଦାନ କଲେ। ଉଦ୍ଧବଜୀ ମହାରାଜ ଯାଉଛନ୍ତି, ଭଗବାନଙ୍କୁ ପ୍ରଣାମ ଜଣେଇ ପଛକୁ ଓଲଟି ଓଲଟି ଦେଖୁଛନ୍ତି, ପ୍ରଭୁ ଆପଣ କୃପାଳୁ, ଆପଣ ଯେତେବେଳେ ଦୁନିଆରୁ ଚାଲିଯିବେ ପ୍ରଭୁ, ଏ ପୃଥିବୀର ଅବସ୍ଥା କ'ଣ ହେବ? ଉଦ୍ଧବଜୀ ମହାରାଜ ଯେତେବେଳେ ଚାଲିଗଲେ, ଠିକ୍ ଏହି ସମୟରେ ଭଗବାନ ବିଚାର କଲେ, ମୁଁ କ'ଣ କରିବି? ନିଜର ଶରୀରରୁ ଭଗବାନ ଗୋଟିଏ କାଳ ପୁରୁଷକୁ ଜାତ କଲେ, ଗୋଟିଏ ବିରାଟ କୃଷ୍ଣକାୟ ମୂର୍ତ୍ତି, ଯାହାକୁ କି କୋକୁଆ ବୋଲିକିରି ସମଗ୍ର ଦ୍ୱାରକାରେ ଭୟଭୀତ ହେଲେ ସମସ୍ତେ। ଇଏ ହେଉଛି କୋକୁଆ ଆଜ୍ଞା, ଯାହାର 6ଟି ପକ୍ଷ ରହିଛି, 9ଟି ଆଖି ରହିଛି, ଏଇଭଳିଆ ଗୋଟିଏ ବିଚିତ୍ର ଜୀବ। ଦ୍ୱାରକାର ସମସ୍ତ ଅଧିବାସୀମାନଙ୍କର ମନ ଭିତରେ ଭୟ ଆସିଗଲା। ଇଏ କୋକୁଆ କ'ଣ କରେ ଆଜ୍ଞା? ଗୋଡ଼େଇ ଗୋଡ଼େଇକିରି ଲୋକମାନଙ୍କୁ ଖାଇଥାଏ, ସମସ୍ତଙ୍କୁ ଗୋଡ଼େଇ। କୋକୁଆ ଭୟରେ କେହି ଆଉ ଘରୁ ବାହାରକୁ ବାହାରିଲେ ନାହିଁ। ଦେଖିବେ, ବର୍ତ୍ତମାନ ମଧ୍ୟ ଅନେକ ଲୋକ କହନ୍ତି କୋକୁଆ ଭୟ ବୋଲିକିରି, ନାଇଁ କହନ୍ତି ସମସ୍ତେ। ଇଏ ହେଉଛି ସେଇ କୋକୁଆ। ହରିବଂଶରେ ତାର ସୁନ୍ଦର ବିସ୍ତାର ହେଇଛନ୍ତି। ଏବଂ ଇଏ ଯେଉଁ କୋକୁଆ, ତାକୁ ଯେଉଁମାନେ ଦେଖିଲେ ଆଜ୍ଞା, ସେଇମାନେ ଭୟରେ ଛାନିଆ ହେଇଗଲେ। କଳା ମଚମଚ ଶରୀର, ଏତେ ବଡ଼ ଶରୀର, ବିରାଟ ଶରୀର ତାର, ଯିଏ ଦେଖିଲା ଆଜ୍ଞା ସିଏ ଭୟଭୀତ ହେଇଗଲା। ଏବଂ ଯେଉଁମାନେ ଘରୁ ବାହାରକୁ ବାହାରନ୍ତି, ହଠାତ୍ ସେଇମାନଙ୍କ ଆଗରେ କୋକୁଆ ଯେତେବେଳେ ଆସିଯାଆନ୍ତି, ପ୍ରାଣ ଭୟରେ ସମସ୍ତେ ସେଇ ଜାଗାରୁ ଡରି ଡରି ଚାଲିଯାଆନ୍ତି ଆଜ୍ଞା। ଏବଂ କୋକୁଆ କେମିତି ଚାହୁଁଛନ୍ତି? ସମସ୍ତଙ୍କୁ ଚାହୁଁଥାନ୍ତି, ବଡ଼ ବଡ଼ ଆଖି କରି, ବଲ ବଲ ଆଖି କରିକିରି ଚାହୁଁଥାନ୍ତି। ଯା ଉପରେ କୋକୁଆର ଦୃଷ୍ଟି ପଡ଼ିଯାଏ, ସିଏ ଭାବେ ମୋର ମୃତ୍ୟୁ ସୁନିଶ୍ଚିତ। ମନୁଷ୍ୟ ଦେଖିଣ ସେହୁ ଆସଇ ଗୋଡ଼ାଇ, କୋକୁଆର ଭয়ে କେହି ରହି ନ ପାରଇ।
ସତ୍ୟ ପଥେ ଚାଲ ମନ, ଧର୍ମ ପଥେ ଚାଲ, ସତ୍ୟରେ ପ୍ରୀତ ହୁଅନ୍ତି ପ୍ରଭୁ ନନ୍ଦ ବାଳ।
ଅନେକ ଲୋକ ଅନେକ ନିଜ ନିଜର ଝିଅମାନେ ଅଛନ୍ତି ଆଜ୍ଞା, ଯେଉଁମାନେ ପ୍ରିୟ ପରିଜନ, ତାଙ୍କୁ କହନ୍ତି, ଆରେ ଭାଇ ସେପଟେ ତୁ ଯାଆନା, ସେପଟେ କୋକୁଆ ଜଗିକିରି ଅଛି। କେ ବୋଲଇ ଆରେ ବାବୁ କେଣେ ଯାଉଅଛ, ଏ ବାଟେ କୋକୁଆ ଗଲା ଦେଖିଲି ପ୍ରତ୍ୟକ୍ଷ।
ସତ୍ୟ ପଥେ ଚାଲ ମନ, ଧର୍ମ ପଥେ ଚାଲ, ସତ୍ୟରେ ପ୍ରୀତ ହୁଅନ୍ତି ପ୍ରଭୁ ନନ୍ଦ ବାଳ।
ଦ୍ୱାରକାରେ ସମସ୍ତଙ୍କର ମନ ଭିତରେ ଭୟ ଆସିଗଲା। ଦିନେ ଗୋଟିଏ ନାରୀ ବାହାରକୁ ବାହାରିବା ପାଇଁ ଯାଉଛନ୍ତି, ତାଙ୍କର ଘରେ ଆଉ ଯେଉଁ ନାରୀ ଏବଂ ପୁରୁଷମାନେ ଅଛନ୍ତି, ସେମାନେ କହିଲେ, ଆରେ ହେ, ବାହାରକୁ ବାହାରିବା ମନା। ଯେମିତି ଆଜ୍ଞା ସମୟ ଥାଏ, କୌଣସି ମହାମାରୀ ଯେତେବେଳେ ଆସିଯାଏ, ଘରୁ ଆଉ କେହି ବାହାରକୁ ବାହାରନ୍ତି ନାହିଁ। ସତେ ଯେମିତି ସେ ମହାମାରୀ ଘର ଏରୁଣ୍ଡି ବନ୍ଧ ପାଖରେ ଜଗିକିରି ଅଛି, ବାହାରିଲେ ଗିଳି ପକେଇବ। ଇଏ କୋକୁଆର ଭୟ ସମସ୍ତଙ୍କର ମନକୁ ଏମିତି ଭାବରେ ଭୟଭୀତ କରେଇଦେଲା, ଘରୁ ଆଉ କେହି ବାହାରିଲେ ନାହିଁ। ବିଶେଷ କାମ ନଥିବା ପର୍ଯ୍ୟନ୍ତ କେହି ବାହାରକୁ ବାହାରନ୍ତି ନାହିଁ ଏବଂ ଅତି ବିଶେଷ କାମ ଯେତେବେଳେ ପଡ଼େ ସେତେବେଳେ ବାହାରକୁ ବାହାରନ୍ତି, କିନ୍ତୁ ଶିକାର ହୁଅନ୍ତି କାର? କୋକୁଆର ଶିକାର ହେଇଯାଆନ୍ତି। ଇଏ କୋକୁଆ କିଏ ଆଜ୍ଞା? ମୁଁ ଆପଣଙ୍କୁ ଟିକିଏ ଆଗରୁ କହିଥିଲି ଦର୍ଶକ ବନ୍ଧୁ, ଇଏ କୋକୁଆ ହେଉଛନ୍ତି ଭଗବାନଙ୍କର ଆଉ ଗୋଟିଏ ରୂପ। ଭଗବାନ କ'ଣ କଲେ? ନିଜ ଭିତରେ ଥିବା, କାହିଁକି ନା ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ହେଉଛନ୍ତି ପାଳନକର୍ତ୍ତା ଏବଂ ସିଏ ହେଉଛନ୍ତି ସଂହାରକର୍ତ୍ତା। ଆଜି ସଂହାର ସ୍ୱରୂପ ତାଙ୍କର ଶରୀରରୁ ଜାତ ହେଇଛି ଆଜ୍ଞା। କୋକୁଆର ଭୟରେ ସମସ୍ତେ ଭୟଭୀତ ଅଛନ୍ତି, ଯେତିକି ଦ୍ୱାରକା ନଗରୀ ଅଛନ୍ତି କେହି ଘରକୁ ବାହାରକୁ ବାହାରୁନାହାନ୍ତି। ସମସ୍ତଙ୍କର ମନ ଭିତରେ ଭୟ ଆଜ୍ଞା, କେମିତି ଭାବରେ ବାହାରିବେ? ଜୀବନକୁ କାହାର ଲୋଭ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଦବା ପାଇଁ ଏବଂ ମରିବା ପାଇଁ ସମସ୍ତଙ୍କର ଲୋଭ। କିଏ ବା ବାହାରକୁ ବାହାରିବ? ନାରୀମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ଜଣେ ନାରୀ କହୁଛନ୍ତି, କେବଣ ସ୍ତ୍ରୀ ବୋଲଇ ଏହି ବାଟେ ଗଲା, ଆହା ଏହି ବାଟେ ଗଲା, ମୋହର ଗେରସ୍ତକୁ ସେ ଗିଳି ଦେଉଥିଲା, ସେ ତ ଗିଳି ଦେଉଥିଲା।
ସତ୍ୟ ପଥେ ଚାଲ ମନ, ଧର୍ମ ପଥେ ଚାଲ ମନ, ଧର୍ମ ପଥେ ଚାଲ। ସତ୍ୟରେ ପ୍ରୀତ ହୁଅନ୍ତି ପ୍ରଭୁ ନନ୍ଦ ବାଳ ମନ, ପ୍ରଭୁ ନନ୍ଦ ବାଳ।
କୋକୁଆର ଭୟରେ ଆଉ କେହି ବାହାରକୁ ବାହାରିଲେ ନାହିଁ। ସମସ୍ତଙ୍କର ମନ ଭିତରେ ଭୟ ଆସିଗଲା। ଗୋଟିଏ ରାଜ୍ୟରେ ଯଦି ଭୟ ଥାଏ, ସେଇ ଭୟରୁ କିଏ ନିବାରଣ କରନ୍ତି? ଦାୟିତ୍ୱ କାହା ଉପରେ ନିର୍ଭର କରେ? ମହାରାଜଙ୍କର ଉପରେ ନିର୍ଭର କରେ। ଦିନେ ମହାରାଜ ଉଗ୍ରସେନ ବସିଛନ୍ତି, ତାଙ୍କର ରାଣୀ ଦେବୀ ଇନ୍ଦୁମତୀ ପ୍ରବେଶ ହେଇଗଲେ ରାଜାଙ୍କ ପାଖରେ, ପ୍ରଣାମ ଜଣେଇଲେ, ହେ ମହାରାଜା, ଆପଣଙ୍କ ଇଏ ରାଜ୍ୟରେ ବର୍ତ୍ତମାନ ଯେଉଁ କୋକୁଆର ଭୟ ଚାଲିଛି, ମୁଁ ଆପଣଙ୍କୁ ନିବେଦନ କରୁଛି, ଏଇ କୋକୁଆକୁ କେମିତି ଭାବରେ ଆପଣ ବିନାଶ କରନ୍ତୁ। ରାଜା ଉଗ୍ରସେନ ସମସ୍ତଙ୍କ ପାଖକୁ ଡକେଇଲେ, ଭଗବାନ କୃଷ୍ଣଙ୍କୁ ଡକେଇଲେ, ଶ୍ରୀ ବଳରାମକୁ ଡକେଇଲେ। ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ଆଲୋଚନା କରିବା ଆରମ୍ଭ କରୁଛନ୍ତି, ଇଏ କୋକୁଆକୁ କେମିତି ବିନାଶ କରାହେବ। ଶ୍ରୀ ବଳରାମ କହୁଛନ୍ତି, ହେ ରାଜନ, କୋକୁଆକୁ ବିନାଶ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଇଏ କୋକୁଆ ଯେତେ ବଡ଼ ବଳଶାଳୀ ହଉନା କାହିଁକି, ମୋର ମୁସଳରେ ମୁଁ ତାକୁ ଏମିତି ଭାବରେ ପ୍ରହାର କରିବି, ତାର ମୃତ୍ୟୁ ସୁନିଶ୍ଚିତ। ଭଗବାନ ଶ୍ୟାମସୁନ୍ଦର ହସୁଛନ୍ତି ସଭାରେ ଥାଇକିରି, କହୁଛନ୍ତି ମନ ମନ ଭିତରେ, ବଡ଼ ଭାଇ, ଆପଣ ଜାଣିନାହାନ୍ତି ଏ କୋକୁଆ କିଏ। ବ୍ରାହ୍ମଣର ଧର୍ମକୁ ରକ୍ଷା କରିବା ଇଏ ହେଉଛି ମୋର ଧର୍ମ। ବ୍ରାହ୍ମଣ ଅଭିଶାପ ଦେଇଛି ଯଦୁବଂଶକୁ ନାଶ କରିବି, ବ୍ରାହ୍ମଣ ଅଭିଶାପ ଦେଇଛି ଯଦୁବଂଶ ନାଶ ହେବ ଏବଂ ଯଦୁବଂଶ ନାଶ ହେବ, ଏଇଟା ହେଉଛି ବ୍ରାହ୍ମଣର ବାଣୀ। ସେଇ ବ୍ରାହ୍ମଣର ବାଣୀକୁ ପାଳନ କରିବା ଇଏ ହେଉଛି ମୋର ପ୍ରକୃତ ଧର୍ମ। ଏଇ ଜାଗାରେ ବଳରାମଙ୍କର ମୁହଁରେ ଗୋଟିଏ କଥା, ମୋର ମୁସଳରେ ମୋର ହଳରେ ମୁଁ ପ୍ରହାର କରି କୋକୁଆକୁ ନିଶ୍ଚିତ ଭାବରେ ବିନାଶ କରିବି। ସଭା ସାଙ୍ଗ ହେଇଛି। ଶ୍ରୀ ବଳରାମ ଯେତେବେଳେ ଆସିଛନ୍ତି, ଭଗବାନ ଶ୍ରୀ ଶ୍ୟାମସୁନ୍ଦର କହୁଛନ୍ତି, ଭାଇ, ଆପଣ ହେଉଛନ୍ତି ମୋଠୁ ବଡ଼ ଏବଂ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କର ସାଙ୍ଗରେ ମୁଁ ମଧ୍ୟ ରହିବି। କିନ୍ତୁ ବଳରାମ କହୁଛନ୍ତି, କାହ୍ନା, ତୋ ପାଖରେ ଏତେ ବଳ ନାହିଁ। ଆଜ୍ଞା, ବଡ଼ ଭାଇ ସବୁବେଳେ ସାନ ଭାଇକୁ ସେଇଆ ହିଁ ଦେଖେ।
ଯେମିତି ଗୋଟେ ମା ଏବଂ ବାପା ନିଜର ସନ୍ତାନକୁ କ'ଣ ଦେଖନ୍ତି, ସନ୍ତାନ ଯେତେ ବଡ଼ ହେଉନା କାହିଁକି, ଯେତେ ବଡ଼ ପଦପଦବୀରେ ଥାଉନା କାହିଁକି, ମା ବାପାଙ୍କୁ କ'ଣ ଲାଗେ ଯେ ମୋ ସନ୍ତାନ ଛୋଟ ଅଛି ବା ବିଶେଷ ବଡ଼ ନୁହଁ। ଏଇ ଭାବନା ତାଙ୍କର ମନ ଭିତରେ ସଦା ସର୍ବଦା ଥାଏ। ଏବଂ ସେଇ ଭାବନା ଆଜି ଶ୍ରୀ ବଳରାମଙ୍କର ଭିତରେ ଅଛି। ବଳରାମ କହୁଛନ୍ତି, କାହ୍ନା ତୁ ଛୋଟ ଅଛୁ, ତୁ ଯା ନା, ତୁ କୋକୁଆକୁ ଦେଖିଲେ ଡରିବୁ। ଭଗବାନ ମନେ ମନେ ହସି ପକେଇଲେ। ଇଏ ବଳରାମ ବଡ଼ ଭାଇଙ୍କର ଇଏ ଯେଉଁ କଥା, ଆହା, ଇଏ ହେଉଛି ଭାଇ ଭାଇ ଭିତରେ ପ୍ରେମ ଆଜ୍ଞା। ବଡ଼ ଭାଇ ଯେତେବେଳେ ଯାଉଛନ୍ତି, ବଳରାମ ଯେତେବେଳେ ଯାଉଛନ୍ତି, ଭଗବାନ କୃଷ୍ଣ ବିଚାର କଲେ, ମୁଁ ଟିକେ ଦେଖିବି ବଡ଼ ଭାଇ କିଭଳି ଭାବରେ କୋକୁଆର ସାମ୍ନା କରିବେ। ବଳରାମ ଯେତେବେଳେ ଆଗକୁ ଯାଉଛନ୍ତି, ହଠାତ୍ ଏହି ସମୟରେ ସମ୍ମୁଖୀନ ହେଇଛନ୍ତି କୋକୁଆଙ୍କର। ଏବଂ ଯେଉଁମାନେ ମାୟାକୁ ଧାରଣ କରିଥାନ୍ତି, ଯେଉଁମାନେ ମାୟା ସ୍ୱରୂପୀ, ସେଇମାନଙ୍କୁ କେତେବେଳେ ମଧ୍ୟ ଆପଣ ଜିଣି ପାରିବେ ନାହିଁ। ମାୟାବୀ ପୁରୁଷ ସେହୁ ଅନ୍ତର୍ଧାନ ହେଲା, କୋକୁଆ ନ ଦେଖି ଭାଇ ବାହୁଡ଼ି ଅଇଲା।
ସତ୍ୟ ପଥେ ଚାଲ ମନ, ଧର୍ମ ପଥେ ଚାଲ, ସତ୍ୟରେ ପ୍ରୀତ ହୁଅନ୍ତି ପ୍ରଭୁ ନନ୍ଦ ବାଳ।
କୋକୁଆ ନ ଦେଖି ପ୍ରଭୁ ଅଇଲେ ଯେ ଫେରି, ବିଚାରନ୍ତି କୃଷ୍ଣ ଆଗେ କହିବି କିପରି।
ଜୀବନର ମୂଳ ଧର୍ମ ପ୍ରଭୁଙ୍କ ଶରଣ, ଦୁଃଖ ଦୂର ହୁଏ ମନ କରିଲେ ସ୍ମରଣ।
ଭଗବାନ ଉପସ୍ଥିତ ଅଛନ୍ତି, ବଳରାମ ପ୍ରବେଶ ହେଇଗଲେ। କହିଲେ, କୃଷ୍ଣ, ମୁଁ କୋକୁଆର ଦେଖା ସାକ୍ଷାତ ପାଇଲି ନାହିଁ। ହସ୍ତଯୋଡ଼ ପୂର୍ବକ ଭଗବାନ କୃଷ୍ଣ କହୁଛନ୍ତି, ବଡ଼ ଭାଇ, ଆପଣ ମନେ ପକାନ୍ତୁ ସେଇ କଥା। ଦୁର୍ବାସା ଅଭିଶାପ ଦେଇଛନ୍ତି, ଯଦୁବଂଶ ନାଶ ହେଇଯିବ। ଗାନ୍ଧାରୀ ମଧ୍ୟ ଅଭିଶାପ ଦେଇଛନ୍ତି, ଯଦୁବଂଶ ନାଶ ହେଇଯିବ। ବର୍ତ୍ତମାନ ବୋଧହୁଏ ସେଇ ସମୟ ଆସିଲାଣି। ନହେଲେ ହେ ଭାଇ, ଆପଣଙ୍କର ଭଳିଆ ଏତେ ବଡ଼ ଜଣେ ହଳ ମୁସଳଧାରୀ ଥାଇ ଥାଇ ଇଏ କୋକୁଆ ପୁଣି ଏଇ ଦ୍ୱାରକାରେ ଏତେ ବଡ଼ ଉତ୍ପାତ କରିବ, ଏଇଟା କ'ଣ ସମ୍ଭବ? ବଳରାମ ଟିକେ କୃଷ୍ଣଙ୍କର କଥାରେ ବିଚାର କଲେ, ସତ କଥା ତ, ଇଏ ଭାଇ କୃଷ୍ଣ ଯାହା କହୁଛି ଇଏ ସମ୍ପୂର୍ଣ୍ଣ ସତ କଥା। କେମିତି? ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ପ୍ରଭୁଙ୍କର ଆଖିରେ ଦେଖାଯାଏ ଆଜ୍ଞା। କାହିଁକି ନା ଭଗବାନ ହେଉଛନ୍ତି ଦୂରଦର୍ଶୀ। ଭଗବାନ ସବୁବେଳେ କ'ଣ କରନ୍ତି ଆଜ୍ଞା? ଦୂରକୁ ଦେଖିପାରନ୍ତି। ଗୋଟିଏ ପଟରେ ଭଗବାନ କୃଷ୍ଣ ଏବଂ ଅନ୍ୟ ପଟରେ ବଡ଼ ଭାଇ ବଳରାମ, ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। କେଉଁ କଥାକୁ ନେଇ? ଇଏ କୋକୁଆର କଥାକୁ ନେଇ। ଭଗବାନ କୃଷ୍ଣ କହୁଛନ୍ତି, ବଡ଼ ଭାଇ, ଆପଣ ନିଜେ ଜାଣିଛନ୍ତି, ଯେତେବେଳେ ବ୍ରହ୍ମା ସମସ୍ତ ବତ୍ସାବାଳକମାନଙ୍କୁ ହରଣ କରି ନେଇଗଲେ, ସେହି ସମୟରେ ମୋର ଶରୀରରୁ ମୁଁ ସମସ୍ତ ବତ୍ସା ବାଳକମାନଙ୍କୁ ବାହାର କରିଥିଲି। ବର୍ତ୍ତମାନ ସେହି ସମୟ ପାଖେଇକି ଆସିଛି। କାହିଁକି ନା ଆପଣ ଯେମିତି ବିପ୍ରମାନଙ୍କୁ ଭଲ ପାଆନ୍ତି, ମୁଁ ଯେମିତି ବିପ୍ରମାନଙ୍କୁ ଭଲ ପାଏ, ସେଇ ବିପ୍ରମାନଙ୍କର କଥା ବର୍ତ୍ତମାନ ଆମକୁ ରକ୍ଷା କରିବାକୁ ପଡ଼ିବ। ବଳରାମ କହୁଛନ୍ତି, କୃଷ୍ଣ, ତୁ ଏତେ ଚିନ୍ତା କରିପାରୁ ମୁଁ ଜାଣିନଥିଲି। ବର୍ତ୍ତମାନ କ'ଣ କରାହେବ? ନା ନା, ଆମକୁ ମଧ୍ୟ ସେଇ କୋକୁଆକୁ ଖୋଜିକିରି ବାହାର କରିବାକୁ ପଡ଼ିବ। ହୁଏତ ଏଇଆ ହେଇପାରେ ଯେ ଆମ ହାତରେ କୋକୁଆର ମୃତ୍ୟୁ ହେଇଯିବ ଏବଂ ସମସ୍ତ ଦ୍ୱାରକାର ଅଧିବାସୀମାନଙ୍କୁ କୋକୁଆ ଭୟରୁ ଆମେ ମୁକ୍ତ କରିପାରିବା। ଦି ଭାଇ ବାହାରି ପଡ଼ିଲେ। ଭଗବାନଙ୍କର ହାତରେ ଅଛି ଅସ୍ତ୍ର, ବଳରାମଙ୍କର ହାତରେ ଅଛି ଅସ୍ତ୍ର। ଦୁଇ ଜଣ ଅସ୍ତ୍ର ଧାରଣ କଲେ, ରଥ ଉପରେ ଆରୋହଣ କଲେ ଭଗବାନ କୃଷ୍ଣ ଏବଂ ବଳରାମ। ଆଗକୁ ଆଗକୁ ଯାଉଛନ୍ତି। ଆଗକୁ ଆଗକୁ ଯେତେବେଳେ ଯାଉଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଭାଇ ବଳରାମ, ଆପଣ ଗୋଟିଏ ପଟରେ ଯାଆନ୍ତୁ, ମୁଁ ଗୋଟିଏ ପଟରେ ଯିବି। କିଛି ସୈନ୍ୟମାନଙ୍କୁ ଦୁଇ ଭାଗ କରିଦେଲେ। ଗୋଟିଏ ପଟରେ ଯାଉଛନ୍ତି ବଳରାମ, ଗୋଟିଏ ପଟରେ ଗଲେ ଭଗବାନ କୃଷ୍ଣ। ଟିକିଏ ଦୂର ଯେତେବେଳେ ବଳରାମ ଯାଇଛନ୍ତି, ହଠାତ୍ ଦେଖିଦେଲେ ଗୋଟେ କାଳିଆ ପୁରୁଷ, କଳା ମଚମଚ ଶରୀର, 6ଟି ପକ୍ଷ, 9ଟି ନେତ୍ର, ପାଦରେ ଚାଲି ଚାଲିକିରି ଯାଉଛି। ଯେତେବେଳେ ବଳରାମକୁ ଦେଖିଲା ଆଜ୍ଞା, ଦୌଡ଼ି ଦୌଡ଼ି ପଳେଇବା ଆରମ୍ଭ କରିଛି। ଯେତେବେଳେ ଦୌଡ଼ି ଦୌଡ଼ି ପଳାଉଛି, ସେହି ସମୟରେ ବଳରାମ ପଛରେ ଗୋଡ଼େଇଲେ। ମନ ଭିତରେ ବିଚାର କଲେ, କୋକୁଆ ଆଜି ତୋର ରକ୍ଷା ନାହିଁ। ପଛରେ ଗୋଡ଼େଇଛନ୍ତି ପ୍ରଭୁ ବଳରାମ। ଏବଂ ଇଏ ହେଉଛନ୍ତି ସେଇ ବଳରାମ ଆଜ୍ଞା, ଦର୍ଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। ଯେଉଁ ଭଗବାନ ଶ୍ରୀ ବଳରାମ, ଯିଏ ହେଉଛନ୍ତି ସଂକର୍ଷଣ, ଯିଏ ହେଉଛନ୍ତି ହଳାୟୁଧ, ଯିଏ ହେଉଛନ୍ତି କାମପାଳ, ସେଇ ପ୍ରଭୁ ଆଜି ପଛରେ ଗୋଡ଼େଇଛନ୍ତି। କୋକୁଆ ଯାଉଁ ଯାଉଁ ଆଜ୍ଞା ଗୋଟିଏ ଗଛ ପାଖରେ ପ୍ରବେଶ ହେଇଗଲା ଏବଂ ସେଇ ଜାଗାରେ କୋକୁଆ କୁଆଡ଼େ ଗଲା ବଳରାମ ଦେଖିପାରିଲେ ନାହିଁ। ବିଚାର କଲେ, ଏଇ ଗଛର ଆଶ୍ରୟରେ କୋକୁଆ ଅଛି। ଗୋଟିଏ ମୁସଳ ଯେତେବେଳେ ପ୍ରହାର କଲେ ଆଜ୍ଞା, କୋକୁଆ ଅନ୍ତର୍ଧାନ ହେଇଗଲେ, କିନ୍ତୁ ସେଇ ଜାଗାରୁ କାଦମ୍ବରୀ ବାହାରି ପଡ଼ିଗଲା। କାଦମ୍ବରୀ ଯେତେବେଳେ ବାହାରିଲା, ବଳରାମ ବିଚାର କଲେ, ବା ଇଏ କ'ଣ ରସ ଏ ଗଛ ଭିତରୁ ବାହାରିଲାଣି। ଟିକିଏ ଯେତେବେଳେ ଚାଖିଲେ ଆଜ୍ଞା, ଆଉ ଟିକେ ଚାଖିବା ପାଇଁ ଇଚ୍ଛା ଲାଗିଲା। ଆଉ ଟିକେ ଯେତେବେଳେ ଚାଖିଲେ ଆଜ୍ଞା, ଆଉ ଟିକେ ଚାଖିବା ପାଇଁ ଇଚ୍ଛା ଲାଗିଲା। ଆଜ୍ଞା, ଆପଣ ଯଦି ଭଲ ଜିନିଷ ପାଇଛନ୍ତି ଛାଡ଼ିବେ? ହଁ, ଖାଇବେ ନା। ଭଲ ଜିନିଷ କେହି କେବେ ଛାଡ଼େନି ଆଜ୍ଞା। ପେଟ ଭର୍ତ୍ତି ଥିଲେ ମଧ୍ୟ ଭଲ ଜିନିଷ ପାଇଲେ ପାଟିରେ ଯଦି ପଡ଼ିବ ତାହେଲେ ଟିକେ ଆନନ୍ଦ ଲାଗିବ। ଟିକେ ଖାଇବା, ଟିକେ ନେଇକିରି ଯିବା, ବାସ୍ କେତେ ଚିନ୍ତା ତା ଭିତରେ ଆସିବ ଭଲ ଜିନିଷ ଦେଖିଲେ। କାଦମ୍ବରୀ ଚଞ୍ଚଳମ, ଯେତେବେଳେ କାଦମ୍ବରୀ ପାନ କଲେ ଶ୍ରୀ ବଳରାମ, ତାଙ୍କର ହୃଦୟ ମନ ଚଳଚଞ୍ଚଳ ହେଇଗଲା। ତାଙ୍କ ଆଗରେ ଯାହାକୁ ଦେଖିଲେ ଆଜ୍ଞା ଶତ୍ରୁ ଭଳିଆ ଲାଗିଲା। ଇଏ ହେଉଛି କାଦମ୍ବରୀ ପାନର ପ୍ରଭାବ। ବଳରାମ ଯେତେବେଳେ କାଦମ୍ବରୀ ପାନ କରିଛନ୍ତି, ସମସ୍ତଙ୍କୁ ଆଗରେ ଶତ୍ରୁ ଭଳିଆ ଲାଗିଲା। ଯାହାକୁ ଦେଖିଲେ ହଳରେ ଆକ୍ରମଣ କରିବା ଆରମ୍ଭ କଲେ। ଯେତେବେଳେ ମଣିଷର ମନ ଭିତରେ ଖରାପ ଚିନ୍ତା ଆସେ, ସେହି ସମୟରେ ଆଗରେ କାହାକୁ ଦେଖିପାରେ ନାହିଁ। ସିଏ ମା ହୁଅନ୍ତୁ, ସିଏ ବାପା ହୁଅନ୍ତୁ, ସିଏ ବନ୍ଧୁ ହୁଅନ୍ତୁ, ସିଏ ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମ୍ମୁଖରେ ଥିବା ବ୍ୟକ୍ତି ତାକୁ ଶତ୍ରୁ ଭଳିଆ ପ୍ରତୀତ ହେଇଥାଏ। ଆଜି ବଳରାମଙ୍କର ମନ ଭିତରେ ମଧ୍ୟ ସେଇଭଳିଆ ଭାବନା ଆସିଗଲା। ଶ୍ରୀ ବଳରାମ ଯେତେବେଳେ ଯୁଦ୍ଧ କରୁଛନ୍ତି, ଅନ୍ୟମାନେ ମଧ୍ୟ ଯୁଦ୍ଧ କଲେ। ପରିଶେଷରେ ଯୁଦ୍ଧ ଏମିତି ଭାବରେ ଆଜ୍ଞା ଧୀରେ ଧୀରେ ଆଗକୁ ଆଗକୁ ବଢ଼ିଲା, ଯାଦବମାନଙ୍କର ଧୀରେ ଧୀରେ କ୍ଷୟ ହେବା ଆରମ୍ଭ ହେଇଛି। ଯଦି ବଳରାମ କାଦମ୍ବରୀ ପାନ କରିନଥାନ୍ତେ, ତାହେଲେ ହୁଏତ କୌଣସି ନା କୌଣସି ଜାଗାରେ ଭଗବାନଙ୍କର ଯେଉଁ ଚକ୍ରାନ୍ତ ଥିଲା ସମସ୍ତ ଯାଦବମାନଙ୍କୁ ବିନାଶନ କରିବା, ଏଇ କଥା ହୁଏତ ସଫଳ ହେଇଥାନ୍ତା ହେଇନଥାନ୍ତା, ସେଇଟା କେବଳ ସେଇ ଦୟାମୟ ପ୍ରଭୁଙ୍କୁ ହିଁ ଜଣା। କ'ଣ ଶିଖିଲେ ଦର୍ଶକ ବନ୍ଧୁ? ଯେମିତି ଖାଦ୍ୟ ସେମିତି ମନ। ଆଜି ତ ସମୟ ହେଇଛି, ବିଦାୟ ନେଉଛୁ ଆପଣମାନଙ୍କ ପାଖରୁ। ଆଉ ଗୋଟେ ଅଧ୍ୟାୟରେ ପୁଣି ଗୋଟିଏ ନୂଆ କାହାଣୀ ନେଇ ଆପଣମାନଙ୍କ ପାଖକୁ ଆମେ ଆସିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।